Hello everyone, welcome back to your favorite channel. So students, Golden Jubilee Scholarship, LIC ତରଫରୁ ଏଇ ସ୍କଲାରସିପ୍ଟିକୁ ବହୁତ ଦିନରୁ ପିଲାମାନେ ୱେଟ୍ କରିକି ଥାଆନ୍ତି, ଯେଉଁଥିରେ କି ବହୁତ ଭଲ ଆମାଉଣ୍ଟର ଗୋଟେ ପଇସା ମିଳିଥାଏ। Golden Jubilee Scholarship Scheme 2025ର notification ଆସିଯାଇଛି। ତ ଡିଟେଲ୍ସ ଆମେ ଆଲୋଚନା କରିବା। ୟାର ଅବଜେକ୍ଟିଭ ସ୍କୋପ୍ ଏଟା ଦରକାର ନାହିଁ। କ'ଣ ଆମର ଆଗକୁ ଦରକାର, କେଉଁମାନେ କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ କେଉଁମାନେ ଏଇ ସ୍କଲାରସିପ୍କୁ ପାଇପାରିବେ, ଡକୁମେଣ୍ଟ କ'ଣ ଦରକାର, ଆପ୍ଲାଏର ଫୁଲ୍ ପ୍ରୋସେସ୍ କ'ଣ ରହିବ, କେମିତି ଆପଣମାନେ ପାଇପାରିବେ ସ୍କଲାରସିପ୍ଟିକୁ, ଡିଟେଲ୍ସ ଆମେ ଆଲୋଚନା କରିବା। ସୋ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସ କ୍ଲିୟର ହେଇଯିବେ। କ୍ଲାସ୍ 10th ପିଲାମାନଙ୍କୁ ମିଳୁଛି, ଯେଉଁମାନେ 10th pass କରିକି କୌଣସି ପ୍ରକାର ଏବେ କୋର୍ସ କରୁଛନ୍ତି, 10th pass କରିକି କୌଣସି ପ୍ରକାର କୋର୍ସର ଫାର୍ଷ୍ଟ ଇୟରରେ ଅଛନ୍ତି, ତ ସେମାନଙ୍କୁ ଏଇ ସ୍କଲାରସିପ୍ଟି ମିଳୁଛି। ତା ସହିତ ଆହୁରି ମଧ୍ୟ ସେଇମାନଙ୍କୁ ମିଳୁଛି ଯେଉଁମାନେ 12th class pass କରିଛନ୍ତି, ଏବେ +2 ମାନେ ଫାର୍ଷ୍ଟ ଇୟରରେ ଅଛନ୍ତି, ସରି, ମାନେ +2 ଫାର୍ଷ୍ଟ ଇୟର 10th pass କରି ପଢ଼ୁଛନ୍ତି, ସେମାନଙ୍କୁ ମିଳୁଛି। ଆଉ 12th class pass କଲା ପରେ ଯେଉଁମାନେ ସବୁ ଏବେ ଅଲଗା କୋର୍ସ କରୁଛନ୍ତି, ସେମାନଙ୍କୁ ବି ମିଳୁଛି। ଓକେ, ତ ଡିଟେଲ୍ସ ଆମେ ଦେଖିବା ୟାର କ'ଣ ରହିଛି। ୟାର ତ ଆପଣ ଜାଣିଗଲେ ଏଲିଜିବିଲିଟି କ୍ରାଇଟେରିଆ କ'ଣ। ମୁଁ ଆଉ ଟିକେ ଭଲ ଭାବରେ ଆପଣଙ୍କୁ ଏଲିଜିବିଲିଟି କ୍ରାଇଟେରିଆଟା ବୁଝେଇବି, କାହିଁକିନା ଏଲିଜିବିଲିଟି କ୍ରାଇଟେରିଆ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ ଲେଖା ହେଇଛି ଦେଖନ୍ତୁ। ଏଇଠି ଆପଣଙ୍କର ଏଇଟା ତ କିଛି ଦରକାର ନାହିଁ। ଆପଣଙ୍କର କେତେ ଟଙ୍କା ମିଳୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, କେତେ ଟଙ୍କା ମିଳୁଛି ଦେଖନ୍ତୁ। କିଛି ଟେକ୍ନିକାଲ କୋର୍ସ ରହିଛି, ଯେଉଁଟାକି MBBS ହେଇଗଲା, BAMS ହେଇଗଲା, BHMS ହେଇଗଲା, ହେଲା, ଏମିତି କିଛି ଟେକ୍ନିକାଲ କୋର୍ସ ରହିଛି। ହେଲା, ଏଇସବୁ କୋର୍ସର ଆପଣଙ୍କର କ'ଣ, ଏଇସବୁ କୋର୍ସର ଆପଣ ଫାର୍ଷ୍ଟ ଇୟର ଥିବା ଦରକାର। ଏଇସବୁ କୋର୍ସର ଫାର୍ଷ୍ଟ ଇୟର ଯଦି ଆପଣମାନେ ପଢ଼ୁଛନ୍ତି, ଦେନ୍ ଆପଣଙ୍କୁ 40,000 ଟଙ୍କାର ସ୍କଲାରସିପ୍ଟା ମିଳୁଛି। ଓକେ, 40,000 ମାନେ ପର୍ ଇୟର। ପର୍ ଇୟର ଆପଣଙ୍କ 40,000। ଆପଣଙ୍କ ଯେତେ ଇୟର ହେଇଥିବ, ସେତିକି 40 ଆପଣ ଇଣ୍ଟୁ କରିଦେବେ, ବୁଝିଗଲା? 40,000 ପର୍ ଇୟର ଏଇଟା ମିଳୁଛି ସେଇମାନଙ୍କୁ ଯେଉଁମାନଙ୍କର ଏଇସବୁ କୋର୍ସର ଫାର୍ଷ୍ଟ ଇୟରରେ ଅଛନ୍ତି। ଠିକ୍ ହେଲା। ନେକ୍ସଟ ଏଇସବୁ କୋର୍ସ ଦେଖିପାରୁଥିବେ। ଏଇସବୁ କୋର୍ସରେ ଆପଣମାନଙ୍କର ଏଥିରେ ମିଳୁଛି 30,000 ପର୍ ଇୟର। ଯେଉଁମାନେ ଏଇ କୋର୍ସର ଫାର୍ଷ୍ଟ ଇୟର ଅଛନ୍ତି, 30,000 ଟଙ୍କା ସେମାନଙ୍କୁ ମିଳିବ। ଠିକ୍ ଅଛି, ବୁଝିଗଲା ସମସ୍ତଙ୍କର? ନେକ୍ସଟ ଆମେ ଯଦି ଯିବା ଏଇଟା ଉପରକୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରେ ଆପଣଙ୍କୁ ପର୍ ଇୟର 20,000 ମିଳିବ। କେଉଁମାନଙ୍କୁ ମିଳିବ, ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି ଏଇଠି ଆପଣ ଲେଖା ହେଇଛି ଦେଖନ୍ତୁ, will be awarded to the selected scholars। ଆଉ ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ, to be awarded to the selected scholars who pursues education in the field of graduation in any discipline। ହେଲା, ଏନି ଡିସିପ୍ଲିନ୍। ଆପଣମାନେ ଗ୍ରାଜୁଏସନ୍ ଯଦି କରୁଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ କିଛି ମ୍ୟାଟର କରେନି। ଆପଣ ଯେଉଁ ବି ଗ୍ରାଜୁଏସନ୍ କରୁଛନ୍ତି, ଏନି ଡିସିପ୍ଲିନ୍, ଆପଣମାନେ ଯେକୌଣସି ଗ୍ରାଜୁଏସନ୍ କରୁଛନ୍ତି, ଆପଣମାନେ ପାଇପାରିବେ। ତା ସହିତ କେଉଁମାନେ ପାଇପାରିବେ ନା integrated course, diploma course in any field of other equivalent course, vocational courses ମଧ୍ୟ ପିଲାମାନେ ଏଥିରେ ପାଇପାରିବେ। ସିମ୍ପଲ୍ କଥା ହେଲା, +3 ହେଉ କିମ୍ବା ଅନ୍ୟ କୌଣସି କୋର୍ସ ହେଉ, ଆପଣ ଫାର୍ଷ୍ଟ ଇୟର୍ ଥିବା ଦରକାର। ହେଲା, ମାନେ +2 ପରେ ଆପଣ +3 ହେଉ ବା ଯେକୌଣସି କୋର୍ସ କରୁଛନ୍ତି, ତାର ଫାର୍ଷ୍ଟ ଇୟର ଥିଲେ ଆପଣଙ୍କୁ 20,000 ଟଙ୍କା ମିଳିବ, ତା ବି ପର୍ ଇୟର୍। ଏଇଟା 20,000 ପର୍ ଇୟର୍। ଆପଣଙ୍କ 4 ବର୍ଷ ଯଦି +3, ତ 20 ଇଣ୍ଟୁ 4 କରିଦେବେ। ଯଦି 3 ବର୍ଷ +3 କରିବେ, ତ 20 ଇଣ୍ଟୁ 3 କରିଦେବେ। ଠିକ୍ ଅଛି, ସେଇ ଅନୁସାରେ ଆପଣଙ୍କୁ ମିଳିବ ଏଇଟା। ବୁଝିଗଲା? ବହୁତ ବଢ଼ିଆ। ମାନେ 20,000 ଟଙ୍କା କିଛି ଖରାପ ନୁହଁ। ତ +3 ପିଲାମାନେ ଆପ୍ଲାଏ ନିହାତି କରନ୍ତୁ, ଯେଉଁମାନେ ଫାର୍ଷ୍ଟ ଇୟର୍ ଏବେ ଅଛନ୍ତି। ହେଲା, ତ ନେକ୍ସଟ ଯିବା, ୟାର ଡିଟେଲ୍ସ ଆଉ ଟିକେ ଦେଖିବା। 4 ଇୟର୍ ଥିଲେ ଆପଣ 4 ଇୟର୍ରେ ଆପ୍ଲାଏ କରିବେ। ହେଲା, ଯଦି ଆପଣଙ୍କ 4 ବର୍ଷ କରିବେ, 4 ବର୍ଷ 20 ଇଣ୍ଟୁ 3 କରିଦେବେ, 60,000 ମିଳିବ ଆପଣଙ୍କୁ। ଯଦି 3 ବର୍ଷ କରିବେ, ତ 20 ଇଣ୍ଟୁ 4 କରିଦେବେ। ଯଦି ଆପଣଙ୍କ 4 ବର୍ଷ ହେଲା, ସେ ଅନୁସାରେ ଆପଣ ଜାଣିପାରୁଥିବେ କେତେ ମିଳିବ। ଓକେ, ବହୁତ ବଢ଼ିଆ ସ୍କଲାରସିପ୍ ରହିଛି। ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ତ ଆମେ ଏବେ ଦେଖିବା ୟାର ଆଉ କ'ଣ ରହିଲା ସବୁ। ଦେଖନ୍ତୁ, ଏଇଟା ତ ଏତେ ବି କିଛି ଇମ୍ପୋର୍ଟାଣ୍ଟ ନାହିଁ। କେତେ ମାର୍କ ଦରକାର ଦେଖିଦେବେ, ଏଇଠି ନା ଲେଖା ହେଇଥିବ କେତେ ମାର୍କ। ବୋଧେ 50% ହେଇଥିବ, 50%, 55% ହେଇଥିବ ତାର ମାନେ ମିନିମମ୍ ମାର୍କ ଆପ୍ଲାଏ ପାଇଁ। ଆଉ ଆପଣ ଲାଷ୍ଟ ଡେଟ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଲାଷ୍ଟ ଡେଟ୍ ପୂର୍ବରୁ ଆମେ ଦେଖିବା ଆପ୍ଲାଏ କୋଉଠି କରିବେ ନା ଲିଙ୍କଟା ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ଲିଙ୍କଟା। ଏଇ ଲିଙ୍କରେ ଆପଣମାନେ ଆପ୍ଲାଏ କରିପାରିବେ। ହେଲେ ଏଇ ଲିଙ୍କଟା ତ ଏଇଠି ଆପଣ ଜାଣିପାରିବେନି ନା, ଏଇ PDFରେ କ୍ଲିକ୍ କଲେ କିଛି ହେବନି। ତେଣୁକରି ଏଇ ଲିଙ୍କଟାକୁ ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଏଇ ଲିଙ୍କଟା ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ମୁଁ ଲିଙ୍କ ଡାଇରେକ୍ଟଲି ପ୍ରୋଭାଇଡ଼ କରିଦେବି। ଆପଣ ସେ ଲିଙ୍କକୁ କ୍ଲିକ୍ କରିକି ଆସିକି ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଏବେ ଦେଖିବା ୟାର ଲାଷ୍ଟ ଡେଟ୍ କ'ଣ ରହୁଛି। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି, ଦେଖନ୍ତୁ, last date of submission of online application is 22/9/2025। ବୁଝିଲା? 22/9/2025 ରହୁଛି ଆପଣଙ୍କର ଲାଷ୍ଟ ଡେଟ୍। ତ ତାରି ଭିତରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ବୁଝିଗଲେ? ଏବେ ଦେଖନ୍ତୁ, ଏଇଟା ଯାହା ଲେଖା ହେଇଛି, ଖାଲି ପ୍ରୋସେସ୍ ଗୁଡ଼ା ଲେଖା ହେଇଛି। ଏଗୁଡ଼ା କିଛି ଆପଣଙ୍କର ଜାଣିବା କିଛି ଦରକାର ହିଁ ନାହିଁ। ଓକେ, ଏଇଟା ଜାଣିବା କିଛି ଦରକାର ନାହିଁ। ଆମେ ଡିଟେଲ୍ସ ଜାଣିବା କେମିତି ଆପ୍ଲାଏ କରିବା। ଠିକ୍ ଅଛି, ଆପ୍ଲାଏ କେମିତି କରିବା ତା ଉପରକୁ ଆମେ ଏବେ ଯିବା। କେମିତି ଆପ୍ଲାଏ କରିବା, ଆପ୍ଲାଏର ପ୍ରୋସେସ୍ କ'ଣ ରହିବ, କେମିତି କ'ଣ ଆପ୍ଲାଏ କରିବେ, ସେଇଟା ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା ଯେଉଁଠିକି ଗୋଲ୍ଡେନ୍ ଜୁବଲି ସ୍କଲାରସିପ୍ର ମାନେ ସବୁତିକ ଲିଙ୍କ ଗୁଡ଼ାକ ଅଛି। ଏଇ ଜାଗାଟା ବି, ଏଇ ଯେଉଁ ମାନେ ୱେବସାଇଟ୍ ଯେଉଁଠି ଆପଣ ଦେଖାଉଛି, ସେଟା ମଧ୍ୟ ମୁଁ ଆପଣଙ୍କୁ ଲିଙ୍କଟା ସେୟାର କରିଦେବି ଟେଲିଗ୍ରାମରେ, ଆପଣ ଦେଖିପାରିବେ। ଫାର୍ଷ୍ଟ ଯେଉଁ ଲେଖା ହେଇଛି "Apply here for scholarship scheme 2025", ଏଇଟା କ୍ଲିକ୍ କଲେ ଆପଣ ଆପ୍ଲାଏ କରିପାରିବେ। ତଳେ ଯେଉଁ ଅଛି Golden Jubilee Scholarship Scheme 2025, ଏଇଟା ହେଉଛି ତାର PDFଟା, ଯେଉଁ PDF ଆପଣଙ୍କୁ ଏବେ ଟିକେ ପୂର୍ବରୁ ମୁଁ ଦେଖାଉଥିଲି। ତ ଚାହିଁଲେ ସେଇ PDFକୁ ଡାଉନଲୋଡ଼ କରିକି ତା ଉପରେ ଡିଟେଲ୍ସ ଦେଖିପାରିବେ। ଅଦରୱାଇଜ୍ ଆପଣମାନେ ଫାର୍ଷ୍ଟଟାକୁ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଆଉ ଥାର୍ଡ଼ଟା ଯେଉଁ ଲେଖା ହେଇଛି, ଏଇଟା ହେଉଛି instruction to candidate for online submission of application। ତ ଏଇଟା ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, ଏ PDF ମଧ୍ୟ ପଢ଼ି ଦେଇପାରିବେ। ଠିକ୍ ଅଛି, ଆମେ ଡାଇରେକ୍ଟଲି ଦେଖିବା ଆପ୍ଲାଏ କେମିତି କରାଯାଏ। ତେଣୁ ଆପ୍ଲାଏ କେମିତି କରାଯାଏ, ଆପଣ ସେଇ ଫାର୍ଷ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିବେ। Don't worry, ଏ ଲିଙ୍କଟା ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଡାଇରେକ୍ଟଲି ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। Don't worry, apply ଆପଣ କରିପାରିବେ। ତା ଉପରେ କ୍ଲିକ୍ କଲା ପରେ, ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଟୋଟାଲ୍ ଫର୍ମଟା ଓପେନ୍ ହେବ। ଏବେ ଯେ କେମିତି ଆପଣମାନେ ଆପ୍ଲାଏ କରିବେ, ଦେଖନ୍ତୁ, ଫର୍ମଟା ଆସିଗଲା। ଏଇ ଫର୍ମରେ ଆପଣଙ୍କର ସବୁତିକ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଇଠି ନିଜର ଷ୍ଟେଟ୍ ସିଲେକ୍ଟ କରିବାକୁ କହିଥିଲା। ଆପଣମାନେ ଏଇଠି ଓଡ଼ିଶାକୁ ସିଲେକ୍ଟ କରିନେବେ, ନିଜର ଷ୍ଟେଟ୍ ଯାହା ସିଲେକ୍ଟ କରିବେ। ଏଇଟା ମାନେ ଅଲ୍ ଷ୍ଟେଟ୍ ପିଲାମାନେ ଆପ୍ଲାଏ କରୁଛନ୍ତି। ଓକେ, ତ ଆପଣଙ୍କର ସିଲେକ୍ଟ ଦ ଡିଷ୍ଟ୍ରିକ୍ଟ, ଆପଣ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କ ନେମ୍ ଏଇଠି ଲେଖିବେ, ଫାର୍ଷ୍ଟ ନେମ୍, ଆପଣଙ୍କର ସର୍ ନେମ୍, ଦେନ୍ ଆପଣଙ୍କର ଫାଦର୍ସ ନେମ୍ ରହିଛି। ଓକେ, ଏସବୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁଟା ରେଡ୍ କଲର୍ରେ ଟିକ୍ ମାର୍କ କରାହେଇଛି, ସେଇଟା ମାନେ ପୁରା ମ୍ୟାଣ୍ଡେଟୋରି। ଆଉ ଆପଣଙ୍କ ଜେଣ୍ଡର ପଚାରିଛି, ଏଠି ଆପଣ ଜେଣ୍ଡର ସିଲେକ୍ଟ କରିବେ। ତାପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ପଚାରିଛି, ତ ଏଠି ନିଜର ଡେଟ୍ ଅଫ୍ ବାର୍ଥ ମଧ୍ୟ ଦେଇଦେବେ ସିଲେକ୍ଟ କରିକି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା। ଦେନ୍ ଆପଣମାନେ ତଳକୁ ତଳକୁ ଯିବେ, ଯାହା ବି ଏଠି ସବୁ କହିଛି, ଧୀରେ ଧୀରେ ଆକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଓକେ, ସିଟି ପଚାରିଛି, ପିନ୍କୋଡ଼୍ ପଚାରିଛି, ଲ୍ୟାଣ୍ଡଲାଇନ୍ ପଚାରିଛି, ମୋବାଇଲ୍ ନମ୍ବରଟା ପଚାରିଛି। ଆପଣଙ୍କର ମୋବାଇଲ୍ ନମ୍ବର ତ ଦେବେ, ଲ୍ୟାଣ୍ଡଲାଇନ୍ କିଏ ଦେବ? ଇମେଲ୍ ID ଦେବେ। ତାପରେ ଆପଣଙ୍କର କାଟାଗୋରୀ ଚୁଜ୍ କରିବେ। ଦେଖନ୍ତୁ, ସବୁ କାଟାଗୋରୀ ପିଲା ଏଇଟା ଆପ୍ଲାଏ କରିପାରିବେ, ତେଣୁ ସବୁ କାଟାଗୋରୀ ଶୋ କରୁଛି। ଜେନେରାଲ, SEBC, OBC ସମସ୍ତେ ଆପ୍ଲାଏ କରିପାରିବେ, SC, ST ସମସ୍ତେ ହେଲା। ତାପରେ ଆପଣଙ୍କର ସ୍କିମ୍ର ମାନେ କମ୍ପ୍ଲିଟିଂ କେବେ, ଆପଣ କାହା ପରେ ଆପ୍ଲାଏ କରୁଛନ୍ତି, କେଉଁ କୋର୍ସ କମ୍ପ୍ଲିଟ୍ କଲା ପରେ ଆପ୍ଲାଏ କରୁଛନ୍ତି, ଏଠି ସିଲେକ୍ଟ କରିବେ, 10th ନା 12th। ତାପରେ ଆପଣମାନଙ୍କର ଏଠି ଦେଇଛି ସିଲେକ୍ଟ କରିବା ପାଇଁ କେଉଁ କୋର୍ସ ଆପଣ କରୁଛନ୍ତି। ସପୋଜ୍ ଆର୍ଟ୍ସ ମୁଁ ଚୁଜ୍ କରିଦେଲି। ତ ଏଇଠି ଆପଣଙ୍କର କୋର୍ସ ଡ୍ୟୁରେସନ୍ ପଚାରିଛି, ଆପଣ କେତେ ବର୍ଷର କୋର୍ସଟା କରୁଛନ୍ତି। କୋର୍ସ ନେମ୍ ଲେଖିବେ, ତାପରେ କୋର୍ସର ଡ୍ୟୁରେସନ୍ 3 ବର୍ଷ ନା 4 ବର୍ଷ, ଏଇଟା ଆପଣଙ୍କର ଦେଇଛି, ଆପଣ ସେଇ ହିସାବରେ ଏଠି ଚୁଜ୍ କରିବେ। ଓକେ, ତାପରେ ଆନୁଆଲ୍ ଇନକମ୍ ଅଫ୍ ଫ୍ୟାମିଲି, ଏଇଟା ନିହାତି ଭାବରେ ଚୁଜ୍ କରିବେ, କେତେ ଟଙ୍କା ଆପଣଙ୍କର ଆନୁଆଲ୍ ଇନକମ୍ ରହୁଛି ଫ୍ୟାମିଲିର, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ବୁଝିଲେ? ତାପରେ ଆପଣଙ୍କୁ ସବୁ ଫାଇଲ୍ ଆଟାଚ୍ କରିବାକୁ ପଡ଼ିବ। ଅପଲୋଡ଼ ଇନକମ୍ ସାର୍ଟିଫିକେଟ୍ ଲେଖା ହେଇଛି, ଆପଣଙ୍କୁ ଏଇଠି ନା କ୍ଲିକ୍ କରିକି ଫାଇଲ୍କୁ ଆଟାଚ୍ କରିବେ। ଇନକମ୍ ସାର୍ଟିଫିକେଟ୍ଟା ଦରକାର ହେବ, ଠିକ୍ ଅଛି? ଏଇସବୁ ଡକ୍ୟୁମେଣ୍ଟ ଦରକାର ହେବ। ତାପରେ ୟୁନିଭର୍ସିଟି କିମ୍ବା ବୋର୍ଡ଼ର ଆପଣଙ୍କର, ମାନେ କେଉଁ ବୋର୍ଡ଼ରେ ଆପଣ ପାସ୍ କରିଛନ୍ତି ସେଟା ଲେଖିବେ। ତାପରେ ଆପଣଙ୍କର ସିଟି ହେଲା, ସିଟି ଲେଖିବେ। ତାପରେ ଆପଣଙ୍କ ଡିଟେଲ୍ସ ଲେଖା ହେଇଛି, ସେ ଅନୁସାରେ ଆପଣମାନେ ଗୋଟେ ପରେ ଗୋଟେ ଫିଲ୍ଅପ୍ କରି କରି ଯିବେ। ତ ଏଇଟା ଆପଣ କମ୍ପ୍ୟୁଟର ସେଣ୍ଟର ଯାଇକି ଆପ୍ଲାଏ କରନ୍ତୁ, ବେଷ୍ଟ ରହିବ। ନହେଲେ ମୋବାଇଲରେ ବି ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ମୋବାଇଲରେ ଆପ୍ଲାଏ କଲେ କିଛି ନାହିଁ, ସବୁ ତ ଫିଲ୍ଅପ୍ ତ କରି ହେଇଯିବ ଅଟୋମେଟିକାଲି, ଆରାମସେ ଫିଲ୍ଅପ୍ କରିପାରିବେ। ଲାଷ୍ଟକୁ ସବମିଟ୍ ମାରିବେ, ସବୁ ଟିକ୍ ମାର୍କ କରିକି ଲାଷ୍ଟକୁ ସବମିଟ୍ ମାରିବେ। କିନ୍ତୁ ଫାଇଲ୍ ଗୁଡ଼ା ଟିକେ ଭଲ ଭାବରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, କାହିଁକିନା ଫାଇଲ୍ ଗୁଡ଼ା ଯଦି ଭଲ ଭାବରେ ଫିଲ୍ଅପ୍ ନ କରିବେ ତ ଭଲ ହେବନି, ଆପ୍ଲାଏଟା ଆପଣଙ୍କର ପ୍ରୋସେସ୍ ଠିକ୍ସେ କମ୍ପ୍ଲିଟ୍ ହେଇପାରିବନି। ତେଣୁ ଫାଇଲ୍ ଗୁଡ଼ା ଠିକ୍ସେ ଅପଲୋଡ଼ କରିବାକୁ ପଡ଼ିବ ଆପଣଙ୍କୁ। ଯଦି ଫାଇଲ୍ଟା ଠିକ୍ସେ ଅପଲୋଡ଼ କରିପାରୁଛନ୍ତି, ଦେନ୍ ମୋବାଇଲରେ ଆପଣ ଆପ୍ଲାଏ କରନ୍ତୁ। ଆଉ ଯଦି ଫାଇଲ୍ ଅପଲୋଡ଼ କରିବାରେ କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ ଆପଣ ଯାଇକି କମ୍ପ୍ୟୁଟର ସେଣ୍ଟର ଆପ୍ଲାଏ କରନ୍ତୁ, 50 100 ଖର୍ଚ୍ଚ ହେବ। ଆଉ ବେଶୀ କାହାକୁ ପଇସା ପତ୍ର ଦେବେନି, କାହିଁକିନା ଏଥିରେ ପଇସା ପତ୍ର ସେମିତି କିଛି ଦେବାକୁ ପଡ଼େନି। କେବଳ କମ୍ପ୍ୟୁଟର ଯଦି ଆପ୍ଲାଏ କରୁଛନ୍ତି, କମ୍ପ୍ୟୁଟର ସେଣ୍ଟରକୁ ଯାହା 50 100 ଦେବେ, ନହେଲେ ତାଠୁ ଅଧିକ ଆପଣ ଦେବେନି। ଆଉ ଆପଣ ନିଜେ କାହାକୁ ଯଦି କିଏ ଫୋନ୍ କରି ପଇସା ମାଗୁଛନ୍ତି, ସେସବୁଥିରେ ଆପଣ ମୁଣ୍ଡ ପୁରେଇବେନି, କାହାକୁ ପଇସା ଦେବା ଦରକାର ନାହିଁ। ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏଇସବୁ ତିକ ଫିଲ୍ଅପ୍ କରିବାର ଅଛି। କମ୍ପ୍ୟୁଟର ଆପ୍ଲାଏ କରନ୍ତୁ, ମୋବାଇଲ ଆପ୍ଲାଏ କରନ୍ତୁ, ଯେଉଁଥିରେ ଆପଣଙ୍କୁ ସୁଇଟେବଲ୍ ହେଉଛି କରନ୍ତୁ, ବଟ୍ ଠିକ୍ଟା ଆପ୍ଲାଏ କରିବେ। ଆଉ ଏଥର କିଛି ନେଇକି ଡକ୍ୟୁମେଣ୍ଟ ଆପଣଙ୍କୁ କଲେଜରେ ସବମିଟ୍ କରିବାର ନାହିଁ, ହେଲା? ଏଇଟା କିଛି ଦରକାର ହିଁ ନାହିଁ, ଆପଣଙ୍କର କଲେଜରେ ସବମିଟ୍ କରିବା କିଛି ଦରକାର ନାହିଁ। ତ ଏଇ ସ୍କଲାରସିପ୍ ଟୋଟାଲ୍ ଉପରେ ଆପଣମାନେ ଖାଲି ଆପ୍ଲାଏ କରିଲେ ଆପଣଙ୍କୁ ସିଲେକ୍ଟ ହେଲେ ମିଳିବ। ଆଉ ସମସ୍ତଙ୍କୁ ମିଳିବନି, ଯେଉଁମାନେ ଅଧିକ ମାର୍କ ରଖିଛନ୍ତି ସେମାନେ ହିଁ ଆପ୍ଲାଏ କରନ୍ତୁ, ହେଲା? ଆପଣ ଯଦି +3 ପଢ଼ୁଛନ୍ତି, 12th mark ନେଇକି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ 12thରେ ଯଦି ଅଧିକ ମାର୍କ ଅଛି, ପାଖାପାଖି 80%, 70% ଏଇଭଳିଆ ଅଛି, ତ ଆପ୍ଲାଏ କରନ୍ତୁ। ନହେଲେ ସମସ୍ତଙ୍କୁ ଏଇଟା ମିଳିବନି। ଏଇଟା କିଛି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍କୁ ମିଳିବ, ଯେଉଁମାନଙ୍କର ଅଧିକ ଅଧିକ ମାର୍କ ଥିବ। ତେଣୁ ଯଦି କମ୍ ମାର୍କ ଅଛି, କାହିଁ ବେକାର ପରିଶ୍ରମ କରିକି ଆପ୍ଲାଏ କରିବେ? ମିଳିବନି ଏଥିରେ ନା। ଆପଣ ୱେଟ୍ କରନ୍ତୁ, ଅନ୍ୟାନ୍ୟ ସ୍କଲାରସିପ୍ ଆଗକୁ ସବୁ ଆସୁଛି, ଆପଣଙ୍କୁ ମୁଁ ଜଣେଇବି। ତ ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ସ୍କଲାରସିପ୍, ୟାକୁ ବହୁତ ସାରା ପିଲା ୱେଟ୍ କରିଥିଲେ ଆଣ୍ଡ ୟା ଉପରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇବି ଦେଲି। ଆଉ ଗୋଲ୍ଡେନ୍ ଜୁବଲି ସ୍କଲାରସିପ୍ ପରେ ଆପଣମାନଙ୍କ ପାଇଁ ଆହୁରି ବହୁତ ସାରା ସ୍କଲାରସିପ୍ ମଧ୍ୟ ଆସୁଛି। ସେ ସ୍କଲାରସିପ୍ ସ୍କିମ୍ ଉପରେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ନେଇ ଆସିବି। ତ ଯେତେବେଳେ ଯେକୌଣସି ସ୍କଲାରସିପ୍ ଆସିବ, ତାପରେ ଆପଣମାନେ ଫାଷ୍ଟ ଅଫ୍ ଅଲ୍ ଜାଣିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ଆଉ ଟେଲିଗ୍ରାମରେ ନିହାତି ଜଏନ୍ କରିଯିବେ। ଏଇଟାକୁ ଆପଣଙ୍କୁ ମୁଁ ସେୟାର କରିଦେବି, ଆପଣମାନେ ସେଠୁ ଯାଇକି ଲିଙ୍କକୁ କ୍ଲିକ୍ କରିକି ଯେଉଁମାନେ ଡାଉନଲୋଡ଼ ମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପ୍ଲାଏ ମଧ୍ୟ କରିପାରିବେ। ଇଏ ଥିଲା important information and full process। ତ ୟା ପରେ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଦେନ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଯଦି ମୁଁ ଯେଉଁ ଜିନିଷ ଛାଡ଼ି ଦେଇଛି, ଭିଡ଼ିଓରେ କହିନି, ତ ସେ ଜିନିଷ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ମୁଁ ରିପ୍ଲାଏ କରିଦେବି। ଠିକ୍ ଅଛି, ଟେଲିଗ୍ରାମରେ ନିହାତି ଜଏନ୍ କରିବେ, ୟାର ଲିଙ୍କ୍ ସେଠି ମୁଁ ପ୍ରୋଭାଇଡ଼ କରିଦେବି, ଆରାମସେ ଆସି ଆପ୍ଲାଏ କରିବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all।